ଏଇଠି ତାଙ୍କ ଆଖି ଦୁଇଟା, ଏଇଠି ତାଙ୍କ ଆଖି ଦୁଇଟା, ଆଉ ଏଇଠି ତାଙ୍କର ଯେଉଁ ଉପରେ। Guys, good morning, welcome to our new vlog. ଅବିକା ହେଲାଣି 10:30। ଗୁଡ଼ିଆ ବି ଯାକୁ ବି ଶୋଇନାହିଁ। ଦେଖନ୍ତୁ, ନଙ୍ଗୁ ଗୁଗୁ ଶୋଇନାହିଁ। ମୋର କାମ ସରିନଥିଲା ନା, କେହି ନାହାନ୍ତି, ଏକଲା କରୁ କରୁ ବହୁତ ମାନେ ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ଅବିକା ଭାତ ତ ବସେଇ ଦେଇଛି, ତାପରେ ବ୍ରେକଫାଷ୍ଟ କରିବି। ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କ'ଣ ଅଛି ଚାଲନ୍ତୁ ଦେଖେଇବି। ତାପରେ ବି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି କାଲି। ଚାଲନ୍ତୁ, ମୁଁ ଆଗେ ବ୍ରେକଫାଷ୍ଟ କରୁଛି। ଦାଦି ଖାଉଛନ୍ତି, ଦେଖନ୍ତୁ, ପରଟା ଆଉ ଗୁଗୁନି ଆଳୁ ତରକାରୀ। ମୁଁ ବି ଖାଇବି, ମୋର ଘୋଡ଼ା ହେଇଛି ପରଟା ଆଉ ଗୁଲୁଗୁଲା ତରକାରୀ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କୁ ସେଇ କଥାଟା କହିବି। ଫାଇନାଲି ମୋର ଏବିକା ବ୍ରେକଫାଷ୍ଟ ସରିଯାଇଛି ଆଉ ମୁଁ ଯାଉଛି ଅବିକା ରୋଷେଇ କରି। ଭାତ ତ ହେଇସାରିଲାଣି, ବସେଇକିନା ଖାଉଥିଲି ନା, ଭାତ ହେଇସାରିଲାଣି। ଯାଉଛି ପରିବା କାଟିବି, ପୋଟଳ ତରକାରୀ କରିବି, ପରିବା କାଟିବି। ଆଉ ମୁଁ ଯେଉଁ କହୁଥିଲି କାଲିକା କଥାଟେ, କାଲି ମୁଁ ପରଟା କରୁଥିଲି, ତା ଦେହରୁ ଜଗନ୍ନାଥ ଠାକୁର ବାହାରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ସେଇଟା ରଖିଛି। କ'ଣ କରିବି, ଗାଈ ଆସିଲେ ତାଙ୍କୁ ଖୁଏଇବି। ଗାଈ ସକାଳେ ଆସିଥିଲେ, ମନ ନଥିଲା। ଅବିକା ଆସିଲେ ମୁଁ ଖୁଏଇବି। ଆପଣଙ୍କୁ ଦେଖାଉଛି କେମିତି ଜଗନ୍ନାଥ ବାହାରିଛନ୍ତି। ମୁଁ କାଲି ପରଟା କରିଥିଲି।
अच्छा, हमको सिखा रिया है।
ଦେଖନ୍ତୁ, ଜଗନ୍ନାଥ ଠାକୁର ବାହାରିଛନ୍ତି। ଏଇଠି ତାଙ୍କ ଆଖି ଦୁଇଟା, ଏଇଠି ତାଙ୍କ ଆଖି ଦୁଇଟା, ଆଉ ଏଇଠି ତାଙ୍କର ଯେଉଁ ଉପରେ ଇଏ ତିଲକ ଥାଏ ସେଇଠି, ଏଇଠି ତାଙ୍କ ନାକ। ଦେଖିଲେ, ବାହାରିଛନ୍ତି। ଗାଈ ଆସି
I got broads in Atlanta.
ଦେଖିଲେ କେମିତି ବାହାରିଛନ୍ତି ଜଗନ୍ନାଥ ଠାକୁର। ଆଉ ଗାଈଙ୍କୁ ତ ଖୁଆଇଦେବୁ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ପୁଣି ମୋବାଇଲ ତ ଖରାପ ହେଇଯାଇଥିଲା, ପୁଣି ଯିବା ମୋବାଇଲ କିଣିବାକୁ। ଗୁଡ଼ିଆ ପାପା ଆସିବେ, ଦୋକାନ ଯାଇଛନ୍ତି। ଆସିଲେ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ଆସିଲେ ଆମେ ଯିବା ନୂଆ ମୋବାଇଲ କିଣିବା। ଏ ମୋବାଇଲଟା କେତେ ଦିନ ହେଲାଣି କହୁଥିଲା ମୁଁ ଶହୀଦ ହେବି, କାହିଁକି ନୂଆ ମୋବାଇଲ କିଣୁନା? ଏତେ ବର୍ଷ ଯାଇକି ଗୋଟେ ମୋବାଇଲ କିଏ ଚଲାଏ? ସେଥିପାଇଁ ଗୋଟେ ନୂଆ ମୋବାଇଲ ଆସିବେ। ଆଉ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ପୁଣି ଆପଣଙ୍କୁ ପୁଣି ବ୍ଲଗ୍ କରି ଦେଖ କେମିତି ହେଉଛି ଉତ୍ପାତ, ଉତ୍ପାତିଆ ଛୁଆ। ଦେଖିଲେ, ଦେଖିଲେ କେମିତି ହେଉଛି?
କୁଆଡ଼େ ଯିବା?
କେମିତି କାନ୍ଦିକି ଏମିତି ହେଲା ତରକାରୀ କଲା ବେଳେ ଯେ ମୁଁ କ'ଣ ପକେଇଛି କ'ଣ ନାହିଁ ମୁଁ ନିଜେ ହିଁ ଜାଣିପାରୁନାହିଁ। କେମିତି ହେଉଛି ଉତ୍ପାତ, ଉତ୍ପାତିଆ ଛୁଆ। ଖାଲି ତ ବୁଲିବ ଆଉ।
ଏଇଠିକି ଆସିଲେ ଭଲ ହେଇଯାଉଛି।
ହଁ, ଏଇଠିକି ଆସିଲେ ଠିକ୍ ହେଇଯାଉଛି, ବାହାରକୁ ଆସିଲେ ଠିକ୍ ହେଇଯାଉଛି ସେ। ଦେଖିଲେ, ବାହାରକୁ ଆସିଲେ ବୁଲୁଛି, ଠିକ୍ ଅଛି। ଘୁଁ ଚଲେଇବ ସିଏ। ଦେଖିଲେ? ଦେଖନ୍ତୁ, ସେ ଘୁଁ ଚଲଉଛି, ଦେଖିଲେ?
ଲାଇଟ୍ ଜଳୁଛି, ଫ୍ଲାସ୍ ଲାଇଟ୍।
କ'ଣ ରହିଗଲା ରେ, ଟିକେ ରହିଗଲା ବୋଲି ସେ ହେ ହେ ହଉଛି।
ମୁଁ ଘରକୁ ପଳେଇ ଆଇଛି। ମୁଁ ଆଇଲିଣି କେତେବେଳୁ? ଆଇଲି କେତେବେଳେ? ସେଇ ଗୋଟାଏ ହେଇନଥିଲା ବୋଧେ ଆସିଲି। ଆଉ ଗୁଗୁ ଦେଖିଲେ କେମିତି ଦୁଷ୍ଟ ହେଉଛି, ମାନେ ଏତେ ଦୁଷ୍ଟ ହେଉଛି, ମାନେ କହିବା କଥା ନୁହଁ। ମାନେ ଏମିତି ଚିଲେଇକି ରଡ଼ି ଛାଡ଼ି ଫଟଉଛି। ଦଦିଆ ପାଟି କରୁଛି। ଭିଡ଼ିଓ କଲାବେଳେ ଜାଣାନି, ହଁ ହୁଁ ହାଁ ହବ ସିଏ। ଆଉ ଅଇକା ବାଜିଲାଣି 2:10। ଗୁଗୁ ବି ଖାଇସାରିଲାଣି, କାନ୍ଦି କାନ୍ଦି ଖାଇଲା। ଅଇକା ଆମର ଲଞ୍ଚ ବି ଆସିଗଲାଣି। ଏ ସରି, ଦେଖନ୍ତୁ, ଲଞ୍ଚ ଆସିଗଲାଣି। ମୁଁ ଦେଖାଉଛି ଲଞ୍ଚରେ କ'ଣ ହେଇଛି। ଆଉ ଦୁଃଖ କଥା କ'ଣ କହିବା, ଫୋନ୍ ତ ଖରାପ ଅଛି। ଫୋନ୍ ଗୋଟେ କିଣିବା ଯିବୁ ବୋଲିକି ଡିସାଇଡ଼୍ କରି ରଖିଛୁ। ଯାଇଥାନ୍ତୁ ଅଇକା ଖରାବେଳେ ଗୋଟାଏ ବେଳୁ ଆସିଲି। ମୁଁ କହିଲି ଗୁଗୁ ମାମିକୁ ନେଇକି ଯିବା ଫୋନ୍ କିଣିବାକୁ, ଦେଖିବା ମଡ଼େଲ ଦେଖିବା। ଯାଇ ହେଲାନି, ବର୍ଷା ପଇଲା। କ'ଣ କରିବା, ଭାଗ୍ୟ ଖରାପ। ଆଉ କ୍ୟାମେରା କ୍ୱାଲିଟି କେମିତି କ'ଣ ଆଉଛି ଆଜ୍ଞା ସଜଡ଼ା ହେଲା ପରେ, ଆପଣ ଯଦି କହିବେ ଯେ ଚଳୁଛି, ତାହେଲେ ଚଳଉଥିବା। ଆଉ ଆଜ୍ଞା ଲଞ୍ଚ ତ ପଳେଇ ଆଇଲାଣି, କ'ଣ ହେଇଛି ମୁଁ ଦେଖାଉଛି। ଗୁଗୁର କିନ୍ତୁ ଦୁଷ୍ଟାମି ସୀମା ପୁରା ଟପିଗଲାଣି, ପୁରା ଉପର ଲେବୁଲ୍ ଦୁଷ୍ଟ ହେଲାଣି ସିଏ, ମାନେ ମୁଣ୍ଡ ଉପର ଦେଇ ପଳଉଛି ଆମର, ଏମିତି ଦୁଷ୍ଟ ହେଉଛି ସିଏ। ଦେଖନ୍ତୁ ଇଏ କ'ଣ କରୁଛି ଦେଖନ୍ତୁ। ଆମ ଲଞ୍ଚରେ ଆଜି ଦେଖନ୍ତୁ ପୋଟଳ ଆଳୁ ତରକାରୀ, ଭାତ। ଗୁଗୁ ମାମିର ବି ସେମ୍। ଗୁଗୁ ମାମି ଆଜ୍ଞା ପଳେଇଲାଣି କୁଆଡ଼େ, ଖସିଗଲା। ଆଉ ନଙ୍ଗୁ ଗୁଗୁ ସେଇଠି ଖେଳୁଛି। ଏଇ ଦେଖନ୍ତୁ ନଙ୍ଗୁ ଗୁଗୁ ଏଇଠି ଅଛି। ନଙ୍ଗୁ ଗୁଗୁ, ଟାଇମ୍ 2:10 ହେଲାଣି। ଏଇ ଆଇଲା, ଖାଇଦଉ ଆଗେ। ହେ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଆଜ୍ଞା ତ ଟାଇମ୍ ହେଲାଣି ସନ୍ଧ୍ୟା 7:30। ମୁଁ କେତେବେଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ କରିନଥିଲି, କାହିଁକିନା ମୁଁ ଯାଇଥିଲି ଗୋଟେ ଫୋନ୍ ଦେଖିବାକୁ, ନୂଆ ଫୋନ୍, ଯେଉଁ ଫୋନ୍ କିଣିବାର ଅଛି। ଯାଇଥିଲି, ଦେଖି ଦେଖି ଆସିଛି। ମାନେ କେଉଁଟା ନେବୁ ବୋଲି ଅବିକା ଡିସାଇଡ଼୍ କରିପାରୁନୁ, କେଉଁ ଫୋନ୍ଟା ଆକ୍ଚୁଆଲି ନେବା। ମାନେ ଦୁଇ ତିନିଟା ମଡ଼େଲ୍ ଦେଖିଛୁ, ନେବୁ ତ ସେଇ ଓପୋ, କାହିଁକିନା ଆମକୁ ଓପୋ ପସନ୍ଦ।
କିନ୍ତୁ କେଉଁଟା ନେବୁ ବୋଲି ଭାବିପାରୁନୁ ଅଭିଯାଏ। ଦେଖିବା କ'ଣ ଭାବୁଛୁ। କିନ୍ତୁ ଆଜ୍ଞା 7:30 ହେଲାଣି। ଆଉ ଗୋଟେ କଥା କ'ଣ କହିଲେ, ଆମର ବାରବାଟୀ ଷ୍ଟାଡ଼ିୟମରେ ଆଜ୍ଞା ମ୍ୟାଚ୍ ହେଉଛି, ଲେଜେଣ୍ଡ ମ୍ୟାଚ୍। ଯେତିକି ସବୁ ମାନେ ଏଜେଡ୍ ପିଲା ସବୁ ଖେଳୁଛନ୍ତି, ଯେମିତି ସବୁ ରିଟାୟାର୍ଡ଼ ହେଇଗଲେଣି, ସେମାନେ ଖେଳୁଛନ୍ତି। ଯାଉଛି ଦେଖିବାକୁ ଆଜ୍ଞା, ମ୍ୟାଚ୍ ଅଛି, ଟିକେଟ୍ ହେଇସାରିଛି ମୋର ଆଉ ମାନସ, କ୍ୟୁଟ୍ ଭାଇ ମାନସ, ତାର ମୋର ଯିବୁ, ଦୁଇ ଜଣ ଯିବୁ। ଦୁଇଟା ଟିକେଟ୍ ଖାଲି ହେଇଛି। ତାର ମୋର ଆଜ୍ଞା ଯାଉଛୁ ଟିକେ ଖେଳ ଦେଖିବାକୁ। ତାପରେ ଗୁଗୁ ମାମୁଁ ଆଜ୍ଞା ବି ଆସୁଛନ୍ତି। ଗୁଗୁ ମାମୁଁ ଖାଲି ଦେଖା କରିଦେଇକି ମୁଁ ଚାଲିଲି ଖେଳ ଦେଖିବାକୁ। ଯାଏ, ଜଲ୍ଦି ଜଲ୍ଦି ଖେଳ ଦେଖିବାକୁ ଯାଏ, ଏକାଥରେ ବ୍ଲଗ୍ କରିବି ଷ୍ଟାଡ଼ିୟମରେ ଆଜି ଆପଣ।
ହେଇ ଦେଖନ୍ତୁ, ଗୁଗୁର ନୂଆ ମାଉସୀ ଆସିଯାଇଛନ୍ତି, ମାନେ ଗୁଗୁ ମମିର ମାଉସୀ ଝିଅ, ଗୁଗୁର ମାଉସୀ। ଆଉ ଏଇଠି ଗୁଗୁର ବଡ଼ ମାମୁଁ ଥଣ୍ଡା ପିଉଛନ୍ତି। ଆଉ ଏଇଠି ଗୁଗୁର ମାଇଁ, ସିଏ ବି ଥଣ୍ଡା ପିଉଛନ୍ତି। ସେ ଦାଦି ସହିତ ବସି ଥଣ୍ଡା ପିଉଛନ୍ତି। ଆଉ ଏଇଠି ଗୁଗୁ ମାମି ଜଳଖିଆ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ରେଡ଼ି କରୁଛନ୍ତି ଖାଇବେ ବୋଲିକି। ସେମାନେ ତାଙ୍କ ଜଳଖିଆ ଫଳିଖିଆ ଖାଆନ୍ତୁ, ମୁଁ ଯାଏ।
ତାକୁ ଟିକେ ଦେଖନ୍ତୁ, ଖାଇବା ଦିଆ ହେଇଛି ଏଇଠି। ଗୁଡ଼ିଆ କେମିତି ସବୁ ନେଇକିନା ଖାଉଛି ଦେଖନ୍ତୁ। ଏଇ ତ ଗୁଡ଼ିଆ।
ନେଫ୍ରୋଲୋଜି ଅଲଗା।
ଗୁଗୁ ସେ ଦଉଛି, ଭଣ୍ଡ ହଉଛି, ଭଣ୍ଡ ହଉଛି। ନିଅ, ହେଲେ ଦେବି ନାହିଁ। ଦବ ନାହିଁ, ସିଆଡ଼େ ଦେଇଦବ ପଛେ ଦବନି। ଢିଙ୍କି ଚିକା ଚିକା ଢିଙ୍କି ଚିକା ଚିକା ଢିଙ୍କି ଚିକା। ଦେଖେଇଲେ, ଦେଖିଲେ, ଦେଖିଲେ ଗୁଡ଼ିଏ ଖାଇ। ଏବେ ଖାଉନୁ ଦୁନ୍ତୁ, ଖା। ଇଏ କୁକୁରି ଆଣି, ଏଇଟା ମୋର ମାଉସୀ ଝିଅ।
ଆମେ ଏକା ଷ୍ଟାଡିୟମକୁ ଦେଖନ୍ତୁ ପଳେଇ ଆଇଛୁ ଖେଳ ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି।
ଅଇକା ଟାଇମ୍ ହେଲାଣି ରାତି 11 ବାଜେ 10 ମିନିଟ୍। ଗୁଗୁ ଦେଖନ୍ତୁ ଆଜ୍ଞା ଶୋଇ ପଡ଼ିଛି। ଆଉ ମୁଁ ଆଜ୍ଞା ଖେଳ ଦେଖିକି ପଳେଇ ଆଇଛି। ଆଉ ଖେଳ ଦେଖେଇ ପାଇଲିନି ଆସିଲା ବେଳକୁ। ଖାଇ କାହିଁ ଗପୁଛୁ ବେ? ଆଉ ମୁଁ ଦେଖେଇ ପାଇଲିନି, ଷ୍ଟାଡ଼ିୟମରେ ଦେଖେଇ ପାଇଲିନି, କାହିଁକିନା ଚାର୍ଜ ସରିଗଲା ଫୋନ୍ର। ସେଥିପାଇଁ ଯେତିକି ଯାହା ଦେଖେଇ ଦେଇଛି। ଦେଖିଲେ ତ, ମ୍ୟାଚ୍ ଦେଖିବାକୁ ଯାଇଥିଲୁ, ପଳେଇ ଆଇଲୁ। ଆଉ ସେକେଣ୍ଡ ଇନିଂସର 7-8 ଓଭର ଖେଳ ହେଇଥିଲା, ପଳେଇ ଆଇଲୁ। ଆଉ କିଏ ଦେଖୁଛି ହେଲା। ଆଜ୍ଞା ଟାଇମ୍ ବହୁତ ହେଲାଣି ଆମର। ଆଜ୍ଞା ଡିନର୍ ବି ବଢ଼ା ହେଇସାରିଛି, ଡିନର୍ ଖାଇବା। ଆଉ ଏଠି ଦେଖନ୍ତୁ ଗୁଗୁର ମାଉସୀ, ମାଉସୀ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ସେ ରହିଯାଇଛନ୍ତି ଆଜି। ଆମ ଡିନର୍ ବି ଆସିଯାଇଛି। ଡିନରରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଡିନରରେ ଦେଖନ୍ତୁ ଆଜି ଅଛି ରୁଟି ଆଉ ଦିନକର ପୋଟଳ ତରକାରୀ। ଦେଖେଇଥିଲେ ଦିନ ବେଳା? ହଁ, ଦେଖେଇଥିଲେ। ଆଉ ଏଇଟା ଚିଲି ପନିର ଭାଇ କିଣିକି ଆଣିଛି। ଏଇଠି ତାଙ୍କର ବି ସବୁ ସେମ୍, ଦୁଇ ଭଉଣୀ ଖାଉଛନ୍ତି। ଆଉ ଏଇଠି ଗୁଗୁ ତ ଆମର ଦେଖିଲେ ଶୋଇଛି। ଟାଇମ୍ ଦେଖନ୍ତୁ 11 ବାଜିବ 20 ମିନିଟ୍। ହେ ଗାଇଜ୍, ଫାଇନାଲି ଆଜ୍ଞା ଆମ ଡିନର ସରିଯାଇଛି।
ଚାଲିଛି, ଆଇସ୍କ୍ରିମ୍ ଖିଆ ଚାଲିଛି।
ଆଇସ୍କ୍ରିମ୍ ଖାଉଛୁ। ଆଉ ଦେଖିଲେ ତ ଆଜି ମୁଁ ମ୍ୟାଚ୍ ଦେଖିବାକୁ ଯାଇଥିଲି, ଫୋନ୍ କିଣିବା ପାଇଁ ଯାଇଥିଲି। ଦେଖିଲି ଯେମିତି ମ୍ୟାଚ୍ ଦେଖିବାକୁ ଯିବି ବୋଲି ଫୋନ୍ କିଣିବା ଅଧାରେ ପଳେଇଲି। ମୁଁ କହିଲି ଫୋନ୍ ଥାଉ, କାଲି କିଣିବା, ଆଗେ ଖେଳ ଦେଖିଦେବା ନା। ଯଦି ପାସ୍ ମିଳୁଛି, ମାଗଣା ମିଳୁଛି, କାହିଁ ଛାଡ଼ିବା? ସେଥିପାଇଁ ଖେଳ ଦେଖିବାକୁ ପଳେଇଲି। ଆଉ କାଲି ଫୋନ୍ କିଣା ହେବ, କାଲି ଫୋନ୍ କିଣା ବ୍ଲଗ୍ ଆସିବ। କାଲି ଫୋନ୍ କିଣା ହେବ, ନୂଆ ଫୋନ୍ ଏଇ ଗୁଗୁ ପାଇଁ କିଣା ହେବ। ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆଜି ଆମ କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥର ଫୋନ୍ କିଣା ହେଇଗଲେ ରେଗୁଲାର ପୁଣି ବ୍ଲଗ୍ ଆସିବ। ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛୁ, ବାଏ।